ଓମ୍ ଶାନ୍ତି। 1 ଜୁଲାଇ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ନିଜର ଶରୀର, ମନ, ଧନ ଦ୍ୱାରା ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। ଏହି ଭାରତକୁ ମାୟା ରାବଣ ଠାରୁ ମୁକ୍ତ କରିବାକୁ ହେବ। ତୁମକୁ ନିଜର ଶରୀର, ମନ, ଧନ ଦ୍ୱାରା ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। ଏହି ଭାରତକୁ ମାୟା ରାବଣ ଠାରୁ ମୁକ୍ତ କରିବାକୁ ହେବ। ପ୍ରଶ୍ନ: ଯେଉଁ ପିଲାମାନେ ଦେହୀ ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରୁଛନ୍ତି, ସେମାନେ କେଉଁ ଚିନ୍ତାରୁ ମୁକ୍ତ ହୋଇଯାଆନ୍ତି? ଯେଉଁ ପିଲାମାନେ ଦେହୀ ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରୁଛନ୍ତି, ସେମାନେ କେଉଁ ଚିନ୍ତାରୁ ମୁକ୍ତ ହୋଇଯାଆନ୍ତି? ଉତ୍ତର: ଏହି ପୁରୁଣା ଶରୀରର କର୍ମଭୋଗ, ଯାହାକି ବାରମ୍ବାର ରୋଗ ବ୍ୟାଧି ରୂପରେ ଆସୁଛି, ହିସାବ କିତାବ ଚୁକ୍ତ କରିବାକୁ ପଡ଼ୁଛି, ସେହି ଚିନ୍ତାରୁ ମୁକ୍ତ ହୋଇଯାଆନ୍ତି। କାହିଁକି ନା ସେମାନଙ୍କ ବୁଦ୍ଧିରେ ଥାଏ, ଏବେ ତ ଆମକୁ ପୁରୁଣା ହିସାବ କିତାବ ଚୁକ୍ତ କରି କର୍ମାତୀତ ହେବାର ଅଛି। ପୁଣି ଅଧାକଳ୍ପ ପର୍ଯ୍ୟନ୍ତ କୌଣସି ବି ପ୍ରକାରର ରୋଗ ଆମ ପାଖକୁ ଆସିପାରିବ ନାହିଁ। ବାବା ଆମର ଏପରି ଫାଷ୍ଟ କ୍ଲାସ୍ ପ୍ରାକୃତିକ ଚିକିତ୍ସା କରୁଛନ୍ତି, ଯାହାଦ୍ୱାରା ରୋଗର କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ରହୁନାହିଁ। ଗୀତ: ତୁମ୍ହି ହୋ ମାତା ପିତା ତୁମ୍ହି ହୋ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ପିଲାମାନେ ଜାଣିଛନ୍ତି, ଆମେ ପତିତ ପାବନ ମାତା ପିତାଙ୍କ ସମ୍ମୁଖରେ ବସିଛୁ। ଏହି ଅପବିତ୍ର ଭାରତକୁ ପବିତ୍ର କରିବା ପାଇଁ ଶ୍ରୀମତରେ ଚାଲୁଛୁ। କାହିଁକି ନା ତୁମେ ସନ୍ତାନମାନେ ନିଜ ପରମପିତା ପରମାତ୍ମାଙ୍କର ସେବାରେ ଅଛ। ବାବା ମଧ୍ୟ ଏହି ସେବାରେ ଅଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ବାସ୍ତବରେ ଏହି ଭାରତ ପବିତ୍ର ଥିଲା, ଏବେ ଅପବିତ୍ର ହୋଇଯାଇଛି। ପବିତ୍ର ଦୁନିଆକୁ 5000 ବର୍ଷ ହେଲା, କିନ୍ତୁ ଦୁନିଆ ଏସବୁ କଥା କିଛି ବି ଜାଣିନାହିଁ। ବର୍ତ୍ତମାନ ତୁମେମାନେ ବାବାଙ୍କର ଶ୍ରୀମତରେ ଚାଲି ଶରୀର, ମନ, ଧନ ଦ୍ୱାରା ଭାରତର ସେବା କରୁଛ। ଏହି ଭାରତକୁ ମାୟା ରାବଣର ଜଞ୍ଜିରରୁ ମୁକ୍ତ କରି ରାମରାଜ୍ୟ ସ୍ଥାପନ କରୁଛ। ଏକଥା ତ ତୁମେ କାହାକୁ ବି ବୁଝାଇ ପାରିବ। ଆମେ ଏହି ପତିତ ଭାରତକୁ ପବିତ୍ର କରିବାକୁ ଆସିଛୁ, ତେଣୁ ଆମକୁ ନିଶ୍ଚିତ ଭାବରେ ପବିତ୍ର ହେବାକୁ ପଡ଼ିବ। ଏହି ପବିତ୍ରତା ପାଇଁ ହିଁ ଝଗଡ଼ା ହେଉଛି, କୌଣସି ନା କୌଣସି ଅସୁବିଧା ହେଉଛି। ଦୁନିଆରେ ତ ହିଂସ୍ରକ ଲଢ଼େଇ ହେଉଛି, କିନ୍ତୁ ତୁମର ଲଢ଼େଇ ଏହି ରାବଣ ରୂପୀ ପାଞ୍ଚ ବିକାର ସହିତ ହେଉଛି। ତୁମେ ଏକଥା ବି ଜାଣିଛ ଯେ କଳ୍ପ କଳ୍ପ ଆମେ ଶ୍ରୀମତରେ ଚାଲିଛୁ। ବର୍ତ୍ତମାନ ସମୟରେ ସାରା ଦୁନିଆ ରାବଣର ମତରେ ଚାଲୁଛି। ଶ୍ରୀମତ ଦ୍ୱାରା ତୁମେ ଦୈବୀ ମତଧାରୀ ଦେବତା ହେଉଛ। ଏବେ ତୁମେ ବ୍ରାହ୍ମଣ ବର୍ଣ୍ଣର ଅଟ। ତୁମେ ସାରା ଦୁନିଆକୁ ପତିତରୁ ପବିତ୍ର କରୁଛ। ବର୍ତ୍ତମାନ ଅବିନାଶୀ ବାବା ପିଲାମାନଙ୍କ ପାଖକୁ ଆସୁଛନ୍ତି। ପିଲାମାନେ କହୁଛନ୍ତି, ଆମେ ନିଜର ତନ, ମନ, ଧନ ଦ୍ୱାରା ଭାରତକୁ ପୁନର୍ବାର ଦୈବୀ ରାଜ୍ୟ କରି ଗଢ଼ୁଛୁ। କାହିଁକି ନା ଏହି ଭାରତ ସତ୍ୟଯୁଗର ଆରମ୍ଭରେ ରାଜସ୍ଥାନ ଥିଲା। ବର୍ତ୍ତମାନ ଆମେ ନିଜର ଦୈବୀ ରାଜ୍ୟ ସ୍ଥାପନ କରୁଛୁ। ଯେପରି କଂଗ୍ରେସୀମାନେ ମିଳିମିଶି ସହଯୋଗ କରିଥିଲେ ନା, ବାପୁ ଗାନ୍ଧିଜୀ ନିଜର ଶରୀର, ମନ, ଧନ ଦ୍ୱାରା ସେବା କରିଥିଲେ, ଜେଲକୁ ଯାଉଥିଲେ। ତେଣୁ ଏହା ଶରୀରର ସେବା ହେଲା ନା। ତାଙ୍କର ମନ ମଧ୍ୟ ସେଥିରେ ଲାଗି ରହୁଥିଲା। ଏବେ ତୁମେ ଜାଣୁଛ, ବାବା ଆମକୁ ମାୟା ରାବଣ କବଳରୁ ଉଦ୍ଧାର କରୁଛନ୍ତି। ଇଏ ତ ବ୍ରହ୍ମାଣ୍ଡର ପିତା ଅଟନ୍ତି। ସିଏ କେବଳ ଭାରତର ବାପୁଜୀ ଥିଲେ, ସମସ୍ତଙ୍କର ନଥିଲେ। ଏପରି ଭାବରେ ତ ବୟସ୍କ ଲୋକଙ୍କୁ ବି ବାପୁଜୀ କୁହନ୍ତି, ମେୟରଙ୍କୁ ମଧ୍ୟ ବାପୁଜୀ ବୋଲି କହୁଛନ୍ତି। ତେବେ ପିତା ତ ବହୁତ ଅଛନ୍ତି, କିନ୍ତୁ ତୁମର ପିତା ଜଣେ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ବ୍ରହ୍ମାଣ୍ଡର ପିତା ଏକମାତ୍ର ଶିବ ବାବା ଅଟନ୍ତି।
ଯିଏକି ଭାରତକୁ ପବିତ୍ର କରିବାର ସେବାରେ ଉପସ୍ଥିତ ହୋଇଛନ୍ତି, ତେବେ ନିଶ୍ଚିତ ସିଏ କାହାର ଶରୀରରେ ଆସିଥିବେ। ପୁଣି ତାଙ୍କ ସହିତ ସହଯୋଗୀମାନେ ମଧ୍ୟ ଥିବେ। ସିଏ ତ ଏକାକୀ ନଥିବେ ନା। ତୁମେମାନେ ଶିବ ଶକ୍ତି ସେନା ଅଟ। ତେଣୁ ତୁମକୁ ବୁଝାଇବା ପାଇଁ ବହୁତ ସହଜ। କଂଗ୍ରେସୀମାନେ ମଧ୍ୟ କେତେ ସହନ କରିଥିଲେ। ଅବଳାମାନେ ମଧ୍ୟ ଜେଲ ଆଦିକୁ ଯାଇଥିଲେ। କିନ୍ତୁ ପୁରୁଷମାନେ ଅଧିକ କଷ୍ଟ ସହନ କରିଥିଲେ। ଏବେ ପୁଣି ତୁମ ମାତାମାନଙ୍କୁ ବିକାର କାରଣରୁ ବହୁତ ଦୁଃଖ ସହନ କରିବାକୁ ପଡ଼ୁଛି। ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ବାବା ଆସିଛନ୍ତି ନୂଆ ସୃଷ୍ଟିର ରଚନା କରିବା ପାଇଁ। ତେଣୁ ପ୍ରଥମେ ତ ବ୍ରାହ୍ମଣ ଦରକାର ନା। ତୁମେମାନେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟ। ପୁଣି ଦୈବୀ ଅର୍ଥାତ୍ ବିଷ୍ଣୁଙ୍କର ବଂଶାବଳୀ ହେଉଛ। ଏହି କଥା ତୁମର ବୁଦ୍ଧିରେ ରହିବା ଦରକାର। ବାସ୍ତବରେ ଆମେ ବାବାଙ୍କ ସାଥିରେ ଏହି କାର୍ଯ୍ୟରେ ସହଯୋଗୀ ଅଟୁ। ବାବାଙ୍କର ଶ୍ରୀମତରେ ତ ହଜାର ହଜାର ଲକ୍ଷ ଲକ୍ଷ ଆତ୍ମାମାନଙ୍କୁ ଚାଲିବାର ଅଛି। ବାପୁଜୀଙ୍କର ମଧ୍ୟ ବହୁତ ବଡ଼ ସେନା ଥିଲା। ସେମାନଙ୍କ ମଧ୍ୟରେ କେହି କେହି ତ ବହୁତ ନାମୀଗ୍ରାମୀ ଥିଲେ ତ ଆଉ ପୁଣି କିଏ କିପରି ଥିଲେ। ସେହି ବାପୁଜୀ ଇଂରେଜମାନଙ୍କଠାରୁ ମୁକୁଳାଇଥିଲେ। ବର୍ତ୍ତମାନ ବାବା ତୁମମାନଙ୍କୁ ଶତ୍ରୁ ରାବଣଠାରୁ ଉଦ୍ଧାର କରିବା ପାଇଁ ଶ୍ରୀମତ ଦେଉଛନ୍ତି। ଯେପରି ସେମାନେ କହୁଛନ୍ତି ଯେ ଆମେ ସ୍ୱରାଜ୍ୟ ସ୍ଥାପନ କରୁଛୁ, ସେହିପରି ତୁମମାନଙ୍କର ବୁଦ୍ଧିରେ ମଧ୍ୟ ଅଛି ଯେ ଆମେ ଶ୍ରୀମତ ଆଧାରରେ ଦୈବୀ ସ୍ୱରାଜ୍ୟ ସ୍ଥାପନ କରୁଛୁ। ସେଥିପାଇଁ ଆମକୁ ପ୍ରତି ପଦକ୍ଷେପରେ ଶ୍ରୀମତ ନେବାକୁ ପଡ଼ୁଛି। ଏହି ଶ୍ରୀମତ ଆଧାରରେ ହିଁ ଆମେମାନେ ଶ୍ରେଷ୍ଠ ହେବୁ। ପ୍ରତ୍ୟେକଙ୍କର କର୍ମବନ୍ଧନ ଅଲଗା ଅଲଗା ରହିଛି। କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା ପାଇଁ ଅନ୍ତିମ ସମୟ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ପଡ଼ିବ। ବର୍ତ୍ତମାନ କାହାର କର୍ମାତୀତ ଅବସ୍ଥା ଆସିନାହିଁ। ଏବେ ତୁମମାନଙ୍କୁ ଆହୁରି ପୁରୁଷାର୍ଥ କରିବାକୁ ପଡ଼ିବ। ଯେତେବେଳେ ଶରୀରକୁ ମଧ୍ୟ କୌଣସି ଦୁଃଖ ହେବ ନାହିଁ, ତାହାକୁ ହିଁ କର୍ମାତୀତ ଅବସ୍ଥା କୁହାଯିବ। ଏହି ପୁରୁଣା ଶରୀରକୁ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ଦୁଃଖ ଭୋଗ କରିବାକୁ ହିଁ ହେବ। ଏପରି ନୁହେଁ କି ସମସ୍ତେ ସମ୍ପୂର୍ଣ୍ଣ ହୋଇଯାଇଛନ୍ତି। କର୍ମଭୋଗ ତ ସମସ୍ତଙ୍କୁ ଚୁକ୍ତ କରିବାକୁ ହିଁ ହେବ। ଯେତେବେଳ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ ମାୟାର ତୋଫାନ ଆସିବ ଏବଂ ତୁମକୁ କର୍ମର ହିସାବ କିତାବ ଭୋଗ କରିବାକୁ ପଡ଼ିବ। ସେ ସବୁ କଥାକୁ ଚିନ୍ତା କରିବା ଉଚିତ ନୁହେଁ। ତୁମକୁ କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ଦେହୀ ଅଭିମାନୀ ହୁଅ। ଏହି ଶବ୍ଦ ବର୍ତ୍ତମାନ ସମୟର ଅଟେ, ଯାହାକି ଗାୟନ କରାଯାଉଛି। ମନୁଷ୍ୟମାନେ ତ ଜାଣିନାହାନ୍ତି ଏହାର ଅର୍ଥ କ'ଣ। ବର୍ତ୍ତମାନ ତୁମେମାନେ ଜାଣିଛ, ଦେହୀ ଅଭିମାନୀ ହେବା ଦ୍ୱାରା ଆମେ ଏକାନ୍ତରେ ବାବାଙ୍କୁ ମନେ ପକାଇ ପାରିବୁ। ଏବେ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଆମକୁ ପୁରୁଷାର୍ଥ କରିବାକୁ ହେବ ଯେ ମୁଁ ଆତ୍ମା ବାବାଙ୍କୁ ମନେ ପକାଉଛି। ଯଦି ସର୍ବବ୍ୟାପୀ କହିବା, ତେବେ କାହାକୁ ମନେ ପକାଇବା? ବାବା ବୁଝାଇଛନ୍ତି, ଶାନ୍ତି ପାଇବା ପାଇଁ ତୁମକୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। କର୍ମ ତ କରିବାକୁ ହିଁ ପଡ଼ିବ। ଅଶରୀରୀ ହୋଇ ରହିବାକୁ ହେବ। ମୁଁ ଆତ୍ମା, ଏହା ମୋର କର୍ମେନ୍ଦ୍ରିୟ। ଆତ୍ମାର ତ ସ୍ୱଧର୍ମ ହିଁ ହେଉଛି ଶାନ୍ତ। ମୁଁ ବାଜା ବଜାଉ ନାହିଁ, ଅର୍ଥାତ୍ ବର୍ତ୍ତମାନ ମୁଁ ଶରୀର ଦ୍ୱାରା କୌଣସି କର୍ମ କରୁନାହିଁ, ଅର୍ଥାତ୍ ଅଶରୀରୀ ହେବାର ଅଭ୍ୟାସ କରୁଛି। ସନ୍ନ୍ୟାସୀମାନେ ତ ହଠ ଯୋଗ କରୁଛନ୍ତି, ପ୍ରାଣାୟାମ ଆଦି କରୁଛନ୍ତି, ପୁଣି ଗୁମ୍ଫା ଭିତରକୁ ଯାଇ ହଠ ଯୋଗ କରିବାର ଅଭ୍ୟାସ କରୁଛନ୍ତି। କିନ୍ତୁ ଏଠାରେ ହଠ ଯୋଗର କୌଣସି କଥା ନାହିଁ। ଏଠାରେ କେବଳ ଜ୍ଞାନକୁ ବୁଝିବାର ଅଛି। ଏହି ଈଶ୍ୱର ପିତାଙ୍କର ଜ୍ଞାନକୁ କେହି ଜାଣିନାହାନ୍ତି। ନଚେତ୍ କହୁଛନ୍ତି କି ଈଶ୍ୱର ପିତା ତ ସର୍ବବ୍ୟାପୀ ଅଟନ୍ତି। ଏହାକୁ ହିଁ କୁହାଯାଏ ମିଥ୍ୟା ଜ୍ଞାନ। ତୁମେମାନେ ଏବେ ସେହି ପିତାଙ୍କୁ ଜାଣିଛ। ସମସ୍ତଙ୍କର ପିତା ତ ଜଣେ ଅଟନ୍ତି। ସିଏ ହିଁ ଆସି ଏହି ସୃଷ୍ଟିକୁ ଅପବିତ୍ରରୁ ପବିତ୍ର କରୁଛନ୍ତି। ତୁମେମାନେ ବାବାଙ୍କ ସାଥିରେ ଏହି କାର୍ଯ୍ୟରେ ସହଯୋଗୀ ହୋଇଛ। ତୁମେମାନେ ଅପବିତ୍ରରୁ ପବିତ୍ର ହୋଇ ପୁଣି ସେହି ସତ୍ୟଯୁଗୀ ପବିତ୍ର ଦୁନିଆକୁ ଯିବ। ସେଠାରେ ପବିତ୍ର ଦୈବୀ ରାଜ୍ୟ ଚାଲିବ।
ସେହି ପବିତ୍ର ଦୁନିଆକୁ ଯିବା ପାଇଁ ତୁମେ ରାଜଯୋଗ ଶିଖୁଛ। ପୁଣି ଶିବ ବାବା ଶିକ୍ଷକ ହୋଇ ତୁମମାନଙ୍କୁ ସୃଷ୍ଟିଚକ୍ରର ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ଚକ୍ରବର୍ତ୍ତୀ ରାଜାରାଣୀ ହେଉଛ। ଗୃହସ୍ଥରେ ରହି ମଧ୍ୟ ତୁମକୁ ସ୍ଥିତିକୁ ସୁଦୃଢ଼ କରିବାକୁ ହେବ। ତୁମମାନଙ୍କୁ କେତେ କଷ୍ଟ ସହନ କରିବାକୁ ପଡ଼ୁଛି। ତୁମେ ମାଡ଼ ମଧ୍ୟ ଖାଉଛ। ଏହି ଯଜ୍ଞରେ ଅସୁରମାନଙ୍କର କେତେ ବିଘ୍ନ ପଡ଼ୁଛି। ବିକାର ଯୋଗୁଁ ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। କଂଗ୍ରେସୀମାନେ ସେହି ଜେଲକୁ ଯାଉଥିଲେ ଏବଂ ତୁମେମାନେ ଏହି କଂସ ଜରାସନ୍ଧଙ୍କ ଜେଲର ବନ୍ଧନରେ ଅଛ। ତେଣୁ ତୁମକୁ ଟିକିଏ ସହନ କରିବାକୁ ପଡ଼ୁଛି। ପବିତ୍ର ହେବାରେ ପ୍ରାୟତଃ ତୁମମାନଙ୍କର ହିଁ ସଂଖ୍ୟା ଅଧିକ ରହୁଛି। ହଁ, ଯଦି କେହି କେହି ପୁରୁଷ ଦୁର୍ବଳ ହୋଇଥାନ୍ତି, ତେବେ ତାଙ୍କୁ ପୁଣି ସ୍ତ୍ରୀଠାରୁ ସହନ କରିବାକୁ ପଡ଼ିଥାଏ। ନଚେତ ଭାରତବାସୀଙ୍କର ନିୟମ ଅଛି ଯେ 60 ବର୍ଷ ପରେ ବାନପ୍ରସ୍ଥ ଅବସ୍ଥାକୁ ଧାରଣ କରିବା। ସେମାନେ ପୁଣି ଗୃହସ୍ଥକୁ ଛାଡ଼ି ପିଲାମାନଙ୍କ ହାତରେ ଘରକୁ ସମ୍ଭାଳିବା ପାଇଁ ଘରର ଚାବି ଦେଇଦିଅନ୍ତି। ଯଦି ସୁପୁତ୍ର ସନ୍ତାନ ହୋଇଥିବେ, ତେବେ ଭଲ ଭାବରେ ଘରକୁ ସମ୍ଭାଳିବେ। ପିତା ସେବା କରି କରି ବଡ଼ ଘର ତିଆରି କରିଥାନ୍ତି। ପୁଣି ଏହାପରେ ପିଲାମାନଙ୍କର କର୍ତ୍ତବ୍ୟ ହେଲା ଘରକୁ ସମ୍ଭାଳିବା। ତେଣୁ ପିଲାମାନେ କହନ୍ତି, ଆପଣ ସତ୍ସଙ୍ଗ ଆଦି କରନ୍ତୁ, ଆମେ ଘର ସମ୍ଭାଳିବୁ। ଆଜିକାଲି ପିଲାମାନେ ମଧ୍ୟ ଶତ୍ରୁ ହୋଇଯାଉଛନ୍ତି। ତୁମ ସନ୍ତାନମାନଙ୍କର ମାୟା ରାବଣ ସହିତ ଯୁଦ୍ଧ ହେଉଛି। ଗାନ୍ଧିଜୀଙ୍କର ମତ ଦ୍ୱାରା ଭାରତବାସୀମାନେ ଇଂରେଜମାନଙ୍କଠାରୁ ଭାରତକୁ ମୁକ୍ତ କରିଥିଲେ। ତୁମ ଉପରେ ମାୟା ରାବଣ 2500 ବର୍ଷ ଧରି ରାଜତ୍ୱ କଲା। ଏହି ମାୟା ବହୁତ ବଳବାନ। ଇଂରେଜମାନଙ୍କଠାରୁ ଭାରତକୁ ମୁକ୍ତ କରିବା ପାଇଁ 40-50 ବର୍ଷ ଲାଗିଲା। ଏଥିପାଇଁ ପରିଶ୍ରମ ମଧ୍ୟ ବହୁତ କରିବାକୁ ପଡ଼ିଲା। ଏଠାରେ ମଧ୍ୟ ତୁମେମାନେ ଶ୍ରୀମତ ଆଧାରରେ ବିଜୟ ପ୍ରାପ୍ତ କରୁଛ। ରାବଣ ତୁମର ବହୁତ ପୁରୁଣା ଶତ୍ରୁ। ଏହି ମାୟାରୂପୀ ଶତ୍ରୁ ତୁମମାନଙ୍କୁ ଗୁଳି ମାରୁଛି। କାମ ବିକାର ହେଉଛି ସବୁଠାରୁ ବଡ଼ ବୋମା। ତେଣୁ ମାୟାଠାରୁ ବହୁତ ସାବଧାନରେ ରହିବାକୁ ହେବ। ବାବା କହୁଛନ୍ତି, ତୁମେ ଯେତେ ମନେ ପକାଇବ, ସେତେ ଖୁସିର ନିଶା ଚଢ଼ିବ। ତୁମେମାନେ ଜାଣିଛ ଯେ ଆମେ ଈଶ୍ୱରଙ୍କର ସନ୍ତାନ ହୋଇଛୁ। 21 ଜନ୍ମ ପାଇଁ ଶ୍ରୀମତ ଆଧାରରେ ସ୍ୱରାଜ୍ୟ ସ୍ଥାପନ କରୁଛୁ। କଂଗ୍ରେସୀମାନେ ତ ଅଳ୍ପ ସମୟ ପାଇଁ ସ୍ୱରାଜ୍ୟ ନେଇଥିଲେ। ଏହା କୌଣସି ସ୍ୱରାଜ୍ୟ ନୁହେଁ, ଆହୁରି ବଡ଼ ବିପତ୍ତି ଅଟେ। କିନ୍ତୁ ଏକଥା ତୁମେମାନେ ଜାଣିଛ ଯେ ଆମକୁ ଏହି ରାଜ୍ୟ ମରୀଚିକା ସଦୃଶ ମିଳିଛି। କଂଗ୍ରେସ କିପରି ଗଠନ ହେଲା, ଏକଥା କୌଣସି ଗୀତା ଭାଗବତରେ ନାହିଁ। ବର୍ତ୍ତମାନ ତୁମେ ଜାଣୁଛ ଯେ ସେମାନଙ୍କୁ ତ କିଛି ମିଳିଲା ନାହିଁ। ଯଦିଓ ଏମପି ଆଦି ହେଲେ, ଏହା ତ ଅଳ୍ପ ସମୟ ପାଇଁ କ୍ଷଣଭଙ୍ଗୁର, ଅନିତ୍ୟ। ଏବେ ତ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଆମେମାନେ ସ୍ୱର୍ଗର ସ୍ଥାପନା କରୁଛୁ। ତୁମର ବିଜୟୀ ହେବା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମେ ବର୍ତ୍ତମାନ ରାଜଯୋଗ ଶିଖୁଛ, ଜାଣିଛ ଯେ ଆମେମାନେ ସୂର୍ଯ୍ୟବଂଶୀ ହେବୁ। ବାବା ପଚାରୁଛନ୍ତି, ତୁମେ ସୂର୍ଯ୍ୟବଂଶୀ ହେବା ପାଇଁ ପୁରୁଷାର୍ଥ କରୁଛ ନା ଚନ୍ଦ୍ରବଂଶୀ ହେବା ପାଇଁ ପୁରୁଷାର୍ଥ କରୁଛ? ତେବେ କହୁଛନ୍ତି, ଆମେ ସୂର୍ଯ୍ୟବଂଶୀ ହେବା ପାଇଁ ପୁରୁଷାର୍ଥ କରୁଛୁ। ମମ୍ମା ବାବା କହୁଥିବା ପିଲାମାନେ ତ ନିଶ୍ଚିତ ସୂର୍ଯ୍ୟବଂଶୀ ହିଁ ହେବେ। ଏହିମାନଙ୍କୁ ହିଁ ମାତା ପିତାଙ୍କୁ ଅନୁକରଣ କରୁଛନ୍ତି ବୋଲି କୁହାଯିବ। ଏଠାରେ ମାତା ପିତା ତ ଅଛନ୍ତି ନା, ଇଏ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେଉଛନ୍ତି। ଏହି କଥା ଉପରେ ତ ସମସ୍ତଙ୍କର ଶତକଡ଼ା 100 ନିଶ୍ଚୟ ରହିଛି। ବର୍ତ୍ତମାନ ମାତା ପିତା ପିଲାମାନଙ୍କୁ କହୁଛନ୍ତି, ତୁମକୁ ମଧ୍ୟ ପୁରୁଷାର୍ଥ କରି ସିଂହାସନର ଅଧିକାରୀ ହେବାକୁ ପଡ଼ିବ। ପୁରୁଷାର୍ଥ କରି ମାତା ପିତାଙ୍କୁ ଅନୁକରଣ କରିବାକୁ ପଡ଼ିବ। କେହି ଯଦି କିଛି ଶୁଭ କଥା କହିଥାନ୍ତି, ତେବେ ତାଙ୍କୁ ପ୍ରଶଂସା କରି କୁହାଯାଇଥାଏ କି ତୁମର ମୁଖରେ ଗୋଲାପ। ଆରେ, ସୂର୍ଯ୍ୟବଂଶୀ ହେବା କ'ଣ କିଛି କମ୍ କଥା? ସେଠାରେ କେତେ ହୀରା ନୀଳାର ସଜା ହୋଇଥିବା ମହଲ ଆଦି ହେବ, କେତେ ଉଚ୍ଚ ପଦ ରହିବ। ଏହି କଥା ବିଚାର କରିବା ଦ୍ୱାରା ଲୋମ ଟାଙ୍କୁରି ଉଠୁଛି। ବାବା ଆମକୁ କେତେ ଶ୍ରେଷ୍ଠ କରୁଛନ୍ତି। ଆମେ ତ ଆଗରୁ କିଛି ବି ଜାଣିନଥିଲୁ। ସେଥିପାଇଁ ଗାଉଁଲି ପିଲା ବୋଲି ଗାୟନ ରହିଛି।
କୃଷ୍ଣ କୌଣସି ଗାଉଁଲି ପିଲା ନଥିଲେ। ଏଠାକୁ କେତେ ଗାଉଁଲି ଆସିଛନ୍ତି। ଏହା ଗରିବମାନଙ୍କର ହିଁ ସୌଭାଗ୍ୟ ଅଟେ। ସବୁକିଛି ତ୍ୟାଗ କରିବା କଥା ଶୁଣି ସାହୁକାରମାନଙ୍କର ହୃଦୟ ତ ବିଦୀର୍ଣ୍ଣ ହୋଇଯାଇଥାଏ। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ। ତୁମେ ଦେଖୁଛ କେଉଁମାନେ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଆସୁଛନ୍ତି। ତେଣୁ କେହି ଦେଖା ହେଲେ ତାଙ୍କୁ କୁହ ଯେ ଆମେ ଭାରତର ସେବା କରୁଛୁ। ନିଜର ଶରୀର, ମନ, ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରିବାର ସେବା କରୁଛୁ। ଯଦି କେହି ଆୟକର ବିଭାଗର ଅଧିକାରୀ ହୋଇଥିବେ, ତେବେ ତୁମକୁ ତୁରନ୍ତ କ୍ଷମା କରିଦେବେ। ସରକାରଙ୍କର ତ ବହୁତ ପଇସା ବର୍ବାଦ ହେଉଛି, କିନ୍ତୁ ତୁମ ପଇସା ତ ଭାରତର ଉନ୍ନତି କରିବାରେ ସଫଳ ହେଉଛି। ଏଥିରେ କେତେ ଫରକ ରହିଛି। ଯଦି ଏହି କଥା କାହାକୁ ବି ବୁଝାଇବ, ତେବେ ସିଏ ଚକିତ ହୋଇଯିବେ। ଓହୋ, ଏମାନେ ତ ଭାରତର ବହୁତ ବଡ଼ ସେବା କରୁଛନ୍ତି। ଏହିଭଳି ସେବା କର। ବହୁତ ବହୁତ ମଧୁର ହୁଅ। ତୁମକୁ ସତ୍ୟ ବାବାଙ୍କ ନିକଟରେ ସଚୋଟ ହୋଇ ରହିବାକୁ ହେବ ଏବଂ ତାଙ୍କୁ ହିଁ ମନେ ପକାଇବାକୁ ହେବ। ଯଦି ସତ୍ୟ ଦୁନିଆର ମାଲିକ ହେବାର ଅଛି, ତେବେ ଏହି ସତ୍ୟ ବାବାଙ୍କୁ ନିରନ୍ତର ସ୍ମରଣ କରିବାର ଅଭ୍ୟାସ କର। ତାଙ୍କୁ ସ୍ମରଣ କରି କରି ସୁଖ ପାଅ। ଏପରି କେହି ନାହାନ୍ତି ଯାହାଙ୍କର କଳହ କ୍ଲେଶ କିଛି ନଥିବ। ତେବେ ଏଠାରେ କିଛି ନା କିଛି ରୋଗ ବେମାରୀ ଆଦି ହେଉଛି, କିନ୍ତୁ ସେଠାରେ ତୁମର କିଛି ବି ହେବ ନାହିଁ। ବାବା ତୁମର ଏପରି ପ୍ରାକୃତିକ ଉପଚାର କରିଦେଉଛନ୍ତି, ଯାହାଦ୍ୱାରା କି ତୁମେ କେବେ ହେଲେ ରୋଗୀ ହେବ ନାହିଁ। 21 ଜନ୍ମ ପର୍ଯ୍ୟନ୍ତ ତୁମେ ନିରୋଗୀ ହୋଇଯାଉଛ। ତେଣୁ ତୁମକୁ ସେତିକି ନିଶାରେ ରହିବାକୁ ହେବ। ତେଣୁ ସମସ୍ତଙ୍କୁ ଏହି ପାର୍ଥକ୍ୟ ବୁଝାଅ। ପାଣ୍ଡବ କୌରବ କ'ଣ କରିଥିଲେ, ସେ ବାପୁଜୀ କ'ଣ କରିଥିଲେ, ପୁଣି ଏହି ବ୍ରହ୍ମାଣ୍ଡର ବାପୁଜୀ କ'ଣ କରୁଛନ୍ତି। ବାବା ତୁମକୁ ରାବଣର ଜଞ୍ଜିରରୁ ମୁକ୍ତ କରୁଛନ୍ତି। ସେହି ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ। ଇଏ ପିତା, ଶିକ୍ଷକ, ପୁଣି ସଦ୍ଗୁରୁ ମଧ୍ୟ ଅଟନ୍ତି। ଜନ୍ମ ଜନ୍ମାନ୍ତରର ପାପ ତୁମ ମୁଣ୍ଡ ଉପରେ ରହିଛି। ଏଥିରୁ ପବିତ୍ର ହେବା ପାଇଁ କେବଳ ଏକମାତ୍ର ଉପାୟ ରହିଛି। ପାଣିର ଗଙ୍ଗା କାହାକୁ ପବିତ୍ର କରିପାରିବ ନାହିଁ। ଏହି ବାବାଙ୍କର ସ୍ମୃତି ହିଁ ଆମକୁ ପବିତ୍ର କରାଉଛି। ଏମିତି ନୁହେଁ ଯେ ସବୁବେଳେ ନିଷ୍ଠା ସହକାରେ ବସିବା। ହଁ, ବସିବା ବି ଭଲ। ଜଣେ ଅନ୍ୟ ଜଣଙ୍କର ସହଯୋଗରେ ଯୋଗ କରିବା ଭଲ କଥା। କିନ୍ତୁ ବାବା କହୁଛନ୍ତି କିପରି ବିରସ ଚାଲିବା ବୁଲିବା ସମୟରେ, କାର୍ଯ୍ୟ କରିବା ସମୟରେ ତୁମକୁ ମନେ ପକାଇବାକୁ ହେବ। ସ୍କୁଲରେ ଶିକ୍ଷକ ପାଠ ପଢ଼ାନ୍ତି, ତେଣୁ ଛାତ୍ରକୁ ନିଶ୍ଚିତ ଭାବରେ ଶିକ୍ଷକଙ୍କୁ ମନେ ପକାଇବାକୁ ପଡ଼ିବ। ତେଣୁ ପିଲାମାନଙ୍କ ବୁଦ୍ଧିରେ ଏହି କଥା ରହିବା ଉଚିତ ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି। ଏପରି କେହି ନଥିବେ ଯିଏକି ପିତା ଏବଂ ଶିକ୍ଷକଙ୍କୁ ମନେ ପକାଉନଥିବେ। ତୁମେମାନେ ତ ଜାଣିଛ ଯେ ବର୍ତ୍ତମାନ ଆମକୁ ଘରକୁ ଫେରିବାକୁ ହେବ, ତେଣୁ ଆମକୁ ସଦ୍ଗୁରୁଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ତୁମେ ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟଜନକ କଥା ଶୁଣାଉଛ। ଆମର ପିତା, ଶିକ୍ଷକ, ସଦ୍ଗୁରୁ, ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସତ୍ୟର ସଙ୍ଗ ହିଁ ଉଦ୍ଧାର କରେ, ଅର୍ଥାତ୍ ମୁକ୍ତି, ଜୀବନ ମୁକ୍ତିକୁ ନେଇଯାଇଥାଏ। ଏହି ପୁରୁଣା ଦୁନିଆରୁ ସମସ୍ତେ ଘରକୁ ଫେରିବେ, ପୁଣି ଆସି ନୂଆ ଦୁନିଆରେ ରାଜତ୍ୱ କରିବେ। ତୁମର ଏହା ଏକ ପ୍ରତିଯୋଗିତା ଅଟେ, ଅର୍ଥାତ୍ ବେହଦର ଘୋଡ଼ା ଦୌଡ଼ ଅଟେ। ସମସ୍ତେ କହୁଛନ୍ତି ଯେ ଆମେ ପ୍ରଥମେ ପହଞ୍ଚିବୁ, ତେଣୁ ବାବାଙ୍କୁ ମନେ ପକାଇବାକୁ ପଡ଼ିବ ନା। ବିଦ୍ୟାର୍ଥୀମାନଙ୍କୁ ଦୌଡ଼ିବାକୁ ପଡ଼ିଥାଏ। ତୁମେ ଯେତେ ପୁରୁଷାର୍ଥ କରିବ, ସେତେ ବିଜୟ ମାଳାରେ ଆଗରେ ଗୁନ୍ଥା ହେବ। ଆଚ୍ଛା, ମାତା ପିତା ବାପଦାଦାଙ୍କର ମିଠା ମିଠା ସିକିଲଧା ପିଲାମାନଙ୍କ ପ୍ରତି ହାର୍ଦ୍ଦିକ ସ୍ମୃତି ସମ୍ପନ୍ନ ସ୍ନେହ। ତୁମେମାନେ ବାବାଙ୍କର ବହୁତ ସ୍ନେହୀ ସନ୍ତାନ ହେଉଛ। ଆମେମାନେ ପୂଜ୍ୟ ଦେବୀ ଦେବତା ଥିଲୁ, ପୁଣି ପୂଜ୍ୟରୁ ଦୁଇ କଳା କମ୍ କ୍ଷତ୍ରିୟ ଚନ୍ଦ୍ରବଂଶୀ ହେଲୁ, ପୁଣି ଆମେ ପୂଜାରୀ ବୈଶ୍ୟବଂଶୀ ଶୂଦ୍ରବଂଶୀ ହେଲୁ। ବର୍ତ୍ତମାନ ଆମେ ଶ୍ରୀମତ ଆଧାରରେ ପୂଜାରୀରୁ ପୂଜ୍ୟ ହେଉଛୁ। ଏହି ଚକ୍ର ତୁମ ବୁଦ୍ଧିରେ ରହିବା ଦରକାର। ଆଚ୍ଛା, ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଭାରତକୁ ସମ୍ପନ୍ନ କରିବା ପାଇଁ ନିଜର ଶରୀର, ମନ, ଧନ ସବୁକିଛି ସଫଳ କରିବାକୁ ହେବ। ବହୁତ ବହୁତ ମିଠା ହୋଇ ସେବା କରିବାକୁ ହେବ। ସତ୍ୟ ଦୁନିଆ ସ୍ଥାପନା କରିବା ପାଇଁ ନିଜକୁ ମଧ୍ୟ ସଚୋଟ ହେବାକୁ ପଡ଼ିବ। ଭାରତକୁ ସମ୍ପନ୍ନ କରିବା ପାଇଁ ନିଜର ଶରୀର, ମନ, ଧନ ସବୁକିଛି ସଫଳ କରିବାକୁ ହେବ। ବହୁତ ବହୁତ ମିଠା ହୋଇ ସେବା କରିବାକୁ ହେବ। ସତ୍ୟ ଦୁନିଆ ସ୍ଥାପନ କରିବା ପାଇଁ ନିଜକୁ ମଧ୍ୟ ସଚୋଟ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ବିଜୟ ମାଳାର ଦାନା ହେବା ପାଇଁ ଯୋଗର ରେସ୍ କରିବାକୁ ହେବ। ଚାଲିବା, ବୁଲିବା, କର୍ମ କରିବା ସମୟରେ ପିତା, ଶିକ୍ଷକ, ସତଗୁରୁଙ୍କୁ ମନେ ପକାଇବାକୁ ହେବ। ବିଜୟ ମାଳାର ଦାନା ହେବା ପାଇଁ ଯୋଗର ରେସ୍ କରିବାକୁ ହେବ। ଚାଲିବା, ବୁଲିବା, କର୍ମ କରିବା ସମୟରେ ପିତା, ଶିକ୍ଷକ, ସତଗୁରୁଙ୍କୁ ମନେ ପକାଇବାକୁ ହେବ। ବରଦାନ, ତ୍ୟାଗ ଏବଂ ତପସ୍ୟାର ସହଯୋଗ ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ନିରନ୍ତର ତପସ୍ୱୀ ମୂରତ ହୁଅ। ତ୍ୟାଗ ଏବଂ ତପସ୍ୟାର ସହଯୋଗ ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ନିରନ୍ତର ତପସ୍ୱୀ ମୂରତ ହୁଅ। ସେବାଧାରୀର ଅର୍ଥ ହେଲା ତ୍ୟାଗୀ ଏବଂ ତପସ୍ୱୀ ମୂରତ ଆତ୍ମା। ତ୍ୟାଗ ଏବଂ ତପସ୍ୟାର ସହଯୋଗ ଦ୍ୱାରା ସେବା କାର୍ଯ୍ୟରେ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ତପସ୍ୟାର ଅର୍ଥ ହେଲା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହା ହିଁ ହେଉଛି ନିରନ୍ତର ତପସ୍ୟାର ଆଧାର। ଏହାଦ୍ୱାରା ତୁମର ସେବା ସ୍ଥାନ ତପସ୍ୟା କୁଣ୍ଡ ପାଲଟିଯିବ ଏବଂ ଏହିଭଳି ତପସ୍ୟା କୁଣ୍ଡ ସୃଷ୍ଟି କରିବା ଦ୍ୱାରା ଆତ୍ମାରୂପୀ ପତଙ୍ଗମାନେ ଆପେ ଆପେ ଆସିବାକୁ ଲାଗିବେ। ତେବେ ଏହିଭଳି ମାନସିକ ସେବା କରିଚାଲିଲେ ଶକ୍ତିଶାଳୀ ଆତ୍ମାମାନେ ପ୍ରତ୍ୟକ୍ଷ ହୋଇପାରିବେ। ତେଣୁ ଏବେ ମାନସିକ ସେବା ଦ୍ୱାରା ଧରଣୀକୁ ପରିବର୍ତ୍ତନ କର, ଅର୍ଥାତ୍ ସେବା ସ୍ଥାନର ବାତାବରଣକୁ ପରିବର୍ତ୍ତନ କର। ଏହା ହିଁ ହେଉଛି ବୃଦ୍ଧି କରିବାର ବିଧି। ସ୍ଲୋଗାନ, ନମ୍ରତା ଏବଂ ଧୈର୍ଯ୍ୟତାର ଶକ୍ତି ଦ୍ୱାରା କ୍ରୋଧ ଅଗ୍ନିକୁ ଶାନ୍ତ କରିଦିଅ। ନମ୍ରତା ଏବଂ ଧୈର୍ଯ୍ୟତାର ଶକ୍ତି ଦ୍ୱାରା କ୍ରୋଧ ଅଗ୍ନିକୁ ଶାନ୍ତ କରିଦିଅ। ଓମ୍ ଶାନ୍ତି।
ମୁଖରୁ ବଚନ ଖସିଗଲେ ଥରେ, ଆଉ ଫେରିପାରେ ନାହିଁ। ଅଳପ କହିଣ ମଧୁର ବଚନ, ଜନମନ ନେବା ମୋହି। ହାତରୁ ସମୟ ଚାଲିଗଲେ ଥରେ, ଆସିବନି ଆଉ କେବେ। ଆଜି କାମ ଆମେ କରିଲେ ଏବେ ହିଁ, ସଫଳ ହୋଇବା ତେବେ। ଏ ଜୀବନ ନୁହେଁ ଖାଇ ପିଇ ଶୋଇ, ନିଜକୁ ଦେବାକୁ ହଜାଇ। ଜନହିତେ ସଦା ତତ୍ପର ରହିଲେ, ବିଷାଦ ଆସିବ ନାହିଁ। ଯେତିକି ମିଳୁଛି ସେତିକି ଯଥେଷ୍ଟ, ହେବା ନାହିଁ ସନ୍ତୋଷ।
ସବୁ ପରିସ୍ଥିତି ଖୁସିରେ କାଟିଲେ ଜୀବନ ହୋଇବ ସରସ। ନିଜକୁ କେବେ ବି ଭାବିବାନି ଛୋଟ, ଆମେ ତ ପ୍ରଭୁଙ୍କ ସନ୍ତାନ। ମନ୍ଦ କାମ ଠାରୁ ରହିଲେ ବିରତ, ସାର୍ଥକ ହୋଇବ ଜନମ। ମନ୍ଦ କାମ ଠାରୁ ରହିଲେ ବିରତ, ସାର୍ଥକ ହୋଇବ ଜୀବନ। ଗୁରୁଜନଙ୍କର କରିବା ସମ୍ମାନ, ସାନମାନଙ୍କୁ ଯେ ଆଦର। ଉଚ୍ଚ ନୀଚ ଭାବ ଆଣିବାନି ମନେ, ବିଶ୍ୱ ଗୋଟିଏ ପରିବାର। ଜୀବନରେ ଯେତେ ଯାତନା ଆସିବ, ହସି ହସି ଯେ ସହିଯିବା। ଜୀବନରେ ଯେତେ ଯାତନା ଆସିବ, ହସି ହସି ଯେ ସହିଯିବା। ସତ୍ୟ ପଥେ ଯିବା, ସତ ବି କହିବା, ସତ ପାଇଁ ଜୀବନ ଦେବା। ସତ୍ୟ ପଥେ ଯିବା, ସତ ବି କହିବା, ସତ ପାଇଁ ଜୀବନ ଦେବା। ଆସିଅଛେ ଦିନେ, ଚାଲିଯିବା ଦିନେ, ଶ୍ରୀମତ ଆମର ଆଧାର। ହୋଇ କର୍ମଯୋଗୀ ସଂସାର ବୈରାଗୀ, ଆସ ଯିବା ସରଗପୁର। ହୋଇ କର୍ମଯୋଗୀ ସଂସାର ବୈରାଗୀ, ଆସ ଯିବା ସରଗପୁର।